ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଦୀର୍ଘ 12-13 ଦିନ ପରେ ମୁଁ ଆଜି ଗାର୍ଡ଼େନର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର କଲାଞ୍ଚର ୟେଲୋ କଲର୍ ଦେଶୀ ଭେରାଇଟି ଫୁଲଟା ଫୁଟିଛି। ଆକ୍ଚୁଆଲି ମୋର ଗୋଟେ ଟ୍ରେନିଂ ଚାଲିଥିଲା, ତ 10-12 ଦିନ ଆଦୌ ଟାଇମ୍ ହିଁ ନଥିଲା ମୋତେ ଗାର୍ଡ଼େନକୁ ଆସିବା ପାଇଁ। କେବଳ ସକାଳ 6ଟାରେ ଆସିକି ଗଛମାନଙ୍କରେ ପାଣି ଦେଇ ଦେଇକି ମୁଁ ପଳେଇଯାଏ। ତ ରାତି 8ଟା 9ଟାରେ ଆସେ, ଖାଲି ଏମିତି ଟିକେ ଦେଖିଦିଏ ଗଛମାନଙ୍କୁ, ବାସ୍ ସେତିକି। କିନ୍ତୁ ଆଉ କିଛି ବି ମୁଁ ରିପୋର୍ଟିଂ କି କିଛି ଫର୍ଟିଲାଇଜର୍, ଖତ କିଛି ବି ମୁଁ ଗଛମାନଙ୍କୁ ଦେଇନି। ଫୁଲ ବହୁତ ଫୁଟୁଛି, ତା ସହିତ ବହୁତ ଡ୍ରାଏ ଫୁଲ ବି ରହିଯାଇଛି, ଡେଡ଼୍ ହେଡ଼ିଂ ବି ମୁଁ କରିପାରିନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟୁଛି। ଗଛର ଯତ୍ନ ଆଦୌ ହିଁ ମୁଁ ନେଇପାରିନି 10-12 ଦିନ, କେବଳ ଯାହା ପାଣି ହିଁ ଦେଇଛି। ଆଉ ଏମିତି ବି ମଝିରେ ଗୋଟେ ଦୁଇଟା ଦିନ ପାଣି ବି ଠିକ୍ ଭାବରେ ଦେଇପାରିନି। ଯେଉଁ ଟାଇମ୍ରେ ଗଛର କେୟାର ଟିକେ ଅଧିକ ଆବଶ୍ୟକ ହେଉଥିଲା, ସେ ଟାଇମ୍ରେ ମୁଁ ଗଛମାନଙ୍କୁ ଟାଇମ୍ ଦେଇପାରିଲିନି। ଆଉ ମୁଁ ଟ୍ରେନିଂରେ ଥିଲାବେଳେ ବି ଗଛ ମାନେ ସନ୍ଧ୍ୟା ସମୟ ହେଇଗଲେ, 4ଟା ଟାଇମ୍ ହେଇଗଲେ, ମାନେ ଗଛମାନଙ୍କ କଥା ମନେ ପଡ଼େ କି ତାଙ୍କର ଏବେ ପାଣି ଦେବା ତାଙ୍କୁ ଟାଇମ୍, କି ତାଙ୍କୁ ମୁଁ ଫର୍ଟିଲାଇଜର୍ ଦେଇଥାନ୍ତି, କି ଆଉ କିଛି କାମ ବି ବାକି ଥିଲା। ଗାର୍ଡ଼େନରେ ବହୁତ ସାରା କାମ ବାକି ଥିଲା, ବହୁତ ସାରା ଗଛ ବି ରିପୋର୍ଟିଂ ବାକି ଥିଲା। ମୁଁ ଅନଲାଇନ୍ ବି କେତେ ଗଛ ସବୁ ଅର୍ଡ଼ର କରିଥିଲି, ଯେଉଁଗୁଡ଼ାକି ମୁଁ ଏପର୍ଯ୍ୟନ୍ତ ବି ରିପୋର୍ଟ କରିପାରିନି। ତା ଭିତରେ କିଛି କିଛି ଫୁଲ ନୂଆ ଫୁଟିଛି, ଆଉ କିଛି ଗଛ ବି ମୋର ନଷ୍ଟ ହେଇଯାଇଛି। ଏଇଟା ଇମ୍ପେସନର ଗୋଟିଏ ଗଛ ହିଁ ମୋ ପାଖରେ ଅଛି, ଆଉ ସବୁ ଗଛ ମୋର ନଷ୍ଟ ହେଇଗଲା କେୟାର ଯେତେବେଳେ ନେଇପାରିଲିନି। ଆଉ ଜିନିଆର ଦେଖନ୍ତୁ କେତେ ଡ୍ରାଏ ଫୁଲ ସବୁ ରହିଛି, ସବୁ ଆଜି ମୁଁ ଡେଡ଼ହେଡ଼ିଂ କରିବି। ଆଉ ଅଳିଆ ସବୁ ଛାତ ଉପରେ ବହୁତ ଜମା ହେଇଯାଇଛି, ତ ତାକୁ ମୁଁ ସବୁ ସଫା କରିବି। ଫୁଲ ତ ଫୁଟୁଛି, ତା ସହିତ ଡ୍ରାଏ ଫୁଲ ଗୁଡ଼ା ବି ବହୁତ ରହିଯାଇଛି, ଯେଉଁଥିପାଇଁ କି ଫୁଲ ଫୁଟିବା ବି କମିଗଲାଣି। ପେନ୍ସିର ତିନିଟା ଯାକ ଗଛରେ ଗୋଟିଏ ହିଁ କଲର୍ ଫୁଲ ଆସିଛି। ଏଟାରେ ଗୋଟେ ଫୁଲ ଆସିଥିଲା, ଝାଉଁଳି ଯାଇଥିଲା, ତ ମୁଁ ତାକୁ ରିମୁଭ୍ କରିଦେଇଛି, କିନ୍ତୁ ସେଇ ଗୋଟିଏ କଲର୍ ହିଁ ତିନିଟା ଯାକ ଗଛରେ। ମନ ବହୁତ ଦୁଃଖ ଲାଗୁଛି କି ଏତେ ସାରା ଗଛ ମୋର ନଷ୍ଟ ହେଇଯାଇଛି। ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଲ, ଆହୁରି ବି ବହୁତ ଫୁଲ ଫୁଟିଥାନ୍ତା, ତ ଫୁଲ ବି ଫୁଟିବା କମିଯାଇଛି। ଦେଖନ୍ତୁ ପଏନ୍ସେଟିଆ, ତା ତ ବହୁତ ସୁନ୍ଦର ଫୁଲ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପେଟୁନିଆରେ ବହୁତ ଫୁଲ ଫୁଟିବାର ଥିଲା, ପ୍ରପର୍ କେୟାର ନ ନେବାରୁ ପେଟୁନିଆ ବି ଫୁଟୁନି। ଏମିତି ଯେଉଁ ଗଛ ଛାଇରେ ମାନେ ଏମିତି ରିପୋର୍ଟ କରିକି ରଖିଦେଇଥିଲି, ତ ସେ ସେମିତି ହିଁ ଏପର୍ଯ୍ୟନ୍ତ ଥୁଆ ହେଇଛି, ତାକୁ ବି ମୁଁ ଜାଗା ବି ଚେଞ୍ଜ କରିନି। କିନ୍ତୁ ଡାଲିଆରେ ବି ସବୁ କଢ଼ ଆସିଗଲାଣି, ଆଉ କିନ୍ତୁ ଲେଟ୍ ହେଉଛି, କାରଣ ମୁଁ ଠିକ୍ସେ କେୟାର ନେଇପାରୁନି ବାହାରେ। ମାନେ ମନ ବି ବହୁତ ଦୁଃଖ ହେଉଛି କି ଏଇ ଟାଇମ୍ରେ ହିଁ ମୋର ଟ୍ରେନିଂଟା ପଡ଼ିଗଲା, ତ ମୁଁ ଠିକ୍ସେ କେୟାର ନେଇପାରିଲିନି ଗଛମାନଙ୍କର। କିନ୍ତୁ ଯେତେ ରାତିରେ ବି ମୁଁ ଆସେ ନା କାହିଁକି, ମୁଁ ଟିକେ ଆସିକି ମାନେ ଗଛମାନଙ୍କୁ ଦେଖିଦେଲା ପରେ ମୋ ମନଟା ଟିକେ ହାଲକା ହେଇଯାଏ। ତା ଭିତରେ ବି ଏତେ ସବୁ ଗଛ ନଷ୍ଟ ହେଇଛି, ଆଉ କେତେ ସବୁ ଗଛରେ ସିଡ଼୍ସ ବି ହେବାକୁ ଲାଗିଲାଣି, ଯେଉଁଥିପାଇଁ କି ଫୁଲ ବି ସେଥିପାଇଁ ଫୁଟୁନି। ମୁଁ ରିମୁଭ୍ କରିନି ନା, ଡେଡ଼୍ ହେଡ଼ିଂ କରିନି, ତ ସିଡ଼୍ସ ସବୁ ହେବାକୁ ଲାଗିଲାଣି। ଦେଖନ୍ତୁ, ମୁଁ ଯେଉଁ ଗଛ ଅର୍ଡ଼ର କରିଥିଲି ଏପର୍ଯ୍ୟନ୍ତ ମୁଁ ସେମିତି ହିଁ ରଖିଛି, ଛାଇରେ ରଖିଛି ଅବଶ୍ୟ, ସେ ମାନେ ଯେମିତି ବନ୍ଧା ହେଇକି ଆସିଥିଲା ସେମିତି ରଖିଛି। କିନ୍ତୁ ଗଛ ବହୁତ ସୁସ୍ଥ, ବହୁତ ବଢ଼ିଆ ଅଛନ୍ତି ଗଛ। କେବଳ ପେଣ୍ଟାସଟା ରିପୋର୍ଟ ମୁଁ କରିଥିଲି, ଆଉ ବାକି ସବୁ ସେମିତି ଅଛି। ଆଉ ତା ଆଗରୁ ବି ମୁଁ ନର୍ସରୀ ମାନଙ୍କରୁ ଯେଉଁ ସବୁ ଗଛ ବି ଆଣିଥିଲି, ସିଏ ବି ସେ ପର୍ଯ୍ୟନ୍ତ ସେମିତି ଅଛି। ତାକୁ ବି ବହୁତ ଗଛ ଅଛି, ରିପୋର୍ଟ କରିନି। ଏଥିରେ ବି କଢ଼ ଆସିଗଲାଣି ପେଣ୍ଟାସରେ, ଦେଖନ୍ତୁ କେତେ ସୁନ୍ଦର କଢ଼ ଆସିଗଲାଣି। ଭାବୁଛି ଦିନେ ଦୁଇ ଦିନ ଭିତରେ ସବୁ ରିପୋର୍ଟ କରିଦେବି। ଜିନିଆ, ପେଟୁନିଆ ସବୁ ଯେଉଁ ସିଡ଼ଲିଂ କରିଥିଲି, ତ ସେ ଗଛ ଉଠିକି ସେ ଟିକେ ବି ବଡ଼ ହେଇଗଲାଣି, ତାକୁ ବି ମୁଁ ତାକୁ ରିପୋର୍ଟ କରିବି। ତ ଏବେ ଡେଡ଼୍ ହେଡ଼ିଂ ସବୁ କରିଦେବି। ବହୁତ ସାରା ଗଛର ଡେଡ଼୍ ହେଡ଼ିଂ ସବୁ କରିବାର ଅଛି, ତାକୁ ସବୁ ସଫା କରିକି କମ୍ପୋଷ୍ଟ ବି ବନେଇଥିଲି।
ତ ସେ କମ୍ପୋଷ୍ଟ ବି ତାକୁ ଦେଖିବି କମ୍ପୋଷ୍ଟ କେତେ ଦୂର ବନିଛି, ଲାଗୁଛି ହେଇଯାଇଥିବ। ତ କମ୍ପୋଷ୍ଟ ହେଇଯାଇଥିଲେ ମୁଁ ଯେଉଁ ଗଛ ସବୁ ଆଣିଥିଲି ତାକୁ ରିପୋର୍ଟ କରିନେବି। ଏମିତି କାମ ତ ଚାଲିବ, କାମ ତ କରିବାକୁ ପଡ଼ିବ, ତା ସହିତ ଗଛମାନଙ୍କର ବି ଧ୍ୟାନ ନେବାକୁ ପଡ଼ିବ। ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ ଅପଲୋଡ଼ କରିପାରୁନି ବ୍ୟସ୍ତତା ଭିତରେ, ତ ସମୟ ହିଁ ହେଉନି। ଭିଡ଼ିଓ କରିବାକୁ ସମୟ ତ ହେଉନି, ଆଉ ଅପଲୋଡ଼ କରିବା ତ ଦୂରରେ। ଯାହା ହଉ, ଟ୍ରେନିଂଟା ତ ସରିଗଲା। ଦେଖିବା 2 ଦିନ 2 ଦିନ ଭିତରେ ମୁଁ ସବୁ କାମ ସାରିବାକୁ ଚେଷ୍ଟା କରୁଛି। ତା ଭିତରେ ବି ଘର କାମ ବି ରହୁଛି। ଦେଖନ୍ତୁ କେତେ ସବୁ ସିଡ଼୍ସ ସବୁ ହେଇଯାଇଛି ପେଟୁନିଆର। ତ ଫୁଲ ଫୁଟିବା ତ ନିହାତି ହିଁ କମିବ ନା। ଆଉ ଦେଖନ୍ତୁ ଆଷ୍ଟରର ଫୁଲ ସବୁ କେତେ ଡ୍ରାଏ ଫୁଲ ରହିଛି ସବୁଗୁଡ଼ା, ଖାଲି ଫୁଲ ଡ୍ରାଏ ହେଇନି। ଦେଖନ୍ତୁ ଏ ଗଛଟା ବି ମୋର ନଷ୍ଟ ହେଇଯାଇଛି। ତ ତାପରେ ସବୁଠୁ ବଡ଼ କଥା, ମୁଁ ଏତେ ସାରା କଟିଙ୍ଗସ୍ ଲଗେଇଥିଲି, ତା ପୂର୍ବରୁ ବି କଟିଙ୍ଗସ୍ ପାଇଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ମୁଁ ପାଣି ଦେଇପାରିନି। ତ ଯେଉଁ ଜାଗାରେ ମୁଁ କଟିଙ୍ଗସ୍ ରଖିଥିଲି ମୁଁ ଭୁଲି ଯାଇଛି ପାଣି ଦେବା ପାଇଁ। ତ 10-12 ଦିନ ଭିତରେ ବହୁତ କଟିଂ ସବୁ ନଷ୍ଟ ହେଇଯାଇଛି। ଏତେ ସବୁ କଟିଙ୍ଗସ୍ ଲଗେଇଥିଲି, ସେଥିରୁ ମାତ୍ର ବୋଧେ 4-5ଟା କଟିଙ୍ଗସ୍ ମୋର ବଞ୍ଚିଛି। ଏତେ ମନ ମାନେ କଷ୍ଟ ଲାଗୁଛି ଯେ ଏତେ ପରିଶ୍ରମ କରିକି କେତେ କଟିଙ୍ଗସ୍ ମୁଁ ଆଣିଥିଲି କେଉଁଠୁ କେଉଁଠୁ କଲେକ୍ଟ କରିକି, ତ କଟିଙ୍ଗସ୍ ଗୁଡ଼ାକ ମୁଁ ବଞ୍ଚେଇ ପାରିଲିନି। ହ୍ୟାଙ୍ଗିଂ ପଟ୍ ଗୁଡ଼ାକ ଦେଖନ୍ତୁ, ଫୁଲ ଗୁଡ଼ା ସବୁ ଡ୍ରାଏ ହେଇକି, ଗଛ ଡ୍ରାଏ ହେଇକି କେମିତି ରହିଛି। ମୁଁ ତାକୁ ମାନେ ପିଞ୍ଚ କରିପାରୁନି, ତ ସେଠୁ ତ ମାନେ ସିଡ଼ି ଲଗେଇକି ଓହ୍ଲେଇବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଏଇ ବୋଗନବିଲିଆରେ ଡବଲ୍ କଲର୍ର ଫୁଲ ଆସିଛି, ହ୍ୱାଇଟ୍ ଆଉ ପିଙ୍କ ଗୋଟେ ଗଛରେ। ତ ଠିକ୍ ଅଛି, ଯେତିକି ଗଛ ଯେତିକି କଟିଙ୍ଗସ୍ ନଷ୍ଟ ହେଇଛି ହେଇଛି, ଏବେଠୁ କେୟାର ନେବା ଷ୍ଟାର୍ଟ କରିବି। କିନ୍ତୁ ମଝିରେ ମଝିରେ ମୋର କାମ ପଡ଼ିଲେ ଏମିତି ମୋତେ ଯିବାକୁ ପଡ଼ିବ, ତ ଗଛ ତ ମୋର ନଷ୍ଟ ହେବ। କିନ୍ତୁ ମନଟା ବହୁତ କଷ୍ଟ ଲାଗୁଛି ଯେତେବେଳେ ଗଛ ଗୁଡ଼ା ନଷ୍ଟ ହେଉଛି। ଦେଖନ୍ତୁ କେତେ ଡାଇନାଥସର ଡ୍ରାଏ ଫୁଲ ସବୁ କେତେ ରହିଛି। ଆମେ ଖାଲି ଗଛ ଲଗେଇଦେଲେ ହେବନି ବନ୍ଧୁ, ତାକୁ କେୟାର ବି ନେବାକୁ ପଡ଼ିବ। ଆପଣ ବିଶେଷ କେୟାର ନ ନେଲେ ବି ଟିକେ ତ କେୟାର ନେବାକୁ ପଡ଼ିବ। ଠିକ୍ ଟାଇମ୍ରେ ପାଣି ଦେବାକୁ ପଡ଼ିବ, ମଝିରେ ମଝିରେ ଫର୍ଟିଲାଇଜର୍ ଦେବାକୁ ପଡ଼ିବ, ତା'ର ଶୁଖିଲା ଫୁଲ ଗୁଡ଼ାକ ରିମୁଭ୍ କରିବାକୁ ପଡ଼ିବ। ତ କିଛିଟା ତ କାମ କରିବାକୁ ପଡ଼ିବ। ଫୁଲ ତାଠୁ ଆମେ ଫୁଲ ମାନେ ଚାହିଁଲେ ତାଠୁ ଫୁଲ ଆମକୁ ପାଇବାକୁ ହେଲେ କିଛିଟା ତ ତା ପାଇଁ କାମ କରିବାକୁ ପଡ଼ିବ ନା। ଗାର୍ଡ଼େନରେ ନକଲେ ତ ଆମର ଖାଲି ଗଛ ଲଗେଇଦେଲେ କିଛି ଲାଭ ନାହିଁ, ତାକୁ କେୟାର ନ ନେଲେ ସେ ଭଲସେ ଫୁଲ ଫୁଟିବନି। ଆଉ କେତେ ସବୁ ମାନେ ଏବେ ପବନଟା ହେଉଛି ତ ଧୂଳି ବି ବହୁତ ଉଡ଼ୁଛି, ତ ଫୁଲ ଉପରେ ସବୁ କି କି ଗୁଣ୍ଡ ସବୁ ଆସିକି ପଡ଼ୁଛି। ଆଉ ଏଇଟା ଦେଖନ୍ତୁ ନଷ୍ଟ୍ରେସିଆମର ଫାଷ୍ଟ ଫ୍ଲାୱାରିଂ ଏଇଟା ମୋର ହେଉଛି। ଲେଟ୍ରେ ତ ଏକରେ ମୁଁ ଲଗେଇଲି, ତ ପ୍ରପର୍ କେୟାର ବି ମୁଁ ନେଇପାରିଲିନି, ତ ଫୁଲ ଗୁଡ଼ାକ ବି ଲେଟ୍ରେ ହେଉଛି। କିନ୍ତୁ ଏ କଲାଞ୍ଚ ଦେଖନ୍ତୁ, ଦେଶୀ କଲାଞ୍ଚ କେତେ ସୁନ୍ଦର ଫୁଲ ଫୁଟିଛି, ପୁରା ରେଡ଼୍ କଲର୍ର, ବହୁତ ସୁନ୍ଦର ଲାଗୁଛି ଫୁଲଟା। ଆଉ ବହୁତ ଦିନ ଯାଏଁ ମଧ୍ୟ ଏଇଟା ଫୁଟିକି ରହେ। କଲାଞ୍ଚ ତ ବିନା କେୟାରରେ ବହୁତ ସୁନ୍ଦର ଫୁଲ ଫୁଟେ, ସେଥିପାଇଁ ଏତେ ଫୁଲ ଫୁଟୁଛି। ନଚେତ୍ ଦେଖନ୍ତୁ ଗଛମାନଙ୍କର ଅବସ୍ଥା ଦେଖନ୍ତୁ କେମିତି ହେଇକି ରହିଛି, ପୁରା ଶୁଖିକି ଗଛ ସବୁ ରହିଛି। ଫୁଲ ଏଇ କଲାଞ୍ଚଟା କେବଳ ହିଁ ବହୁତ ସୁନ୍ଦର ଫୁଲ ଫୁଟୁଛି, କାରଣ ଏତେଟା କେୟାର ତାକୁ ନେବାକୁ ପଡ଼େନି, ତ ସେଥିପାଇଁ। ଆଉ ଏଇ ସବୁଗୁଡ଼ା ଶୁଖିଗଲାଣି ମୋର ସେବତୀ, କିନ୍ତୁ ମୁଁ ତାକୁ ରିମୁଭ୍ କିଛି ବି କରିନି, ସମୟ ନାହିଁ। ଡାଲିଆ ଦେଖନ୍ତୁ, ଏଥିରେ ବି କଢ଼ ଟିକେ ବଡ଼ କଢ଼ ଏଥିରେ ହେଇଯାଇଛି, ଆଉ ସେଗୁଡ଼ାକରେ ଟିକେ ଛୋଟ ଛୋଟ। ଏଇ ମନ୍ଦାରଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ମନ୍ଦାରଟା କିନ୍ତୁ ଶୀତ ଦିନ ଭରି କିଛି ନା କିଛି ମନ୍ଦାରର ଫୁଲ ଫୁଟୁଛି, ମାନେ ପ୍ରତ୍ୟେକ ଦିନ କେଉଁ କେଉଁ କଲର୍ର ଫୁଲ ନିଶ୍ଚିନ୍ତ ଭାବରେ ଫୁଟୁଛି ମନ୍ଦାର। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।